ତ Hello everyone, welcome back to new video. ହେନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ। ତ ଭାଇ, ଏନେ ଯେମିତି ଦେଖିପାରୁଥିବ, ଆଜି ଭାଇ ମୋ ମାମୁଁ ଆସିର ଡେ 2। ଯେମିତି ମାନେ ଯେଉଁମାନେ ମୋର ଫାଷ୍ଟ ମିନି ବ୍ଲଗ୍ଟା ଦେଖିଥିବେ ଆଗଟା, ସେମାନେ ଜାଣିପାରିଥିବେ ନିହାତି ମୁଁ କାଲି ଆସିଥିଲି ମାମୁଁକୁ। ତ ଆଜି ଡେ 2। ତ ଦେଖିବ ତ ମୋ ଅଜାଙ୍କର ଭାଇ ପୁରା ହେଲିକପ୍ଟରଟା ପୁରା ଆଜି ପାଇଯାଇଛି। ତ ସେଇଟା ଭାଇ ପୁରା ମାମୁଁ ଘର ଗାଁର ଏଇସବୁ ଜାଗାରେ ଘୁରୁଛି, ଯେମିତିକା ଦେଖିପାରୁଥିବ। ତ ଭାଇ, ଏଇଠି ଗୋଟେ ଜିନିଷ ଦେଖିନା ମୋ ପିଲାଦିନ କଥା ପୁରା ମନେ ପଡ଼ିଗଲା। ମୁଁ ପିଲାଦିନ ମାମୁଁ ଆସୁଥିଲି, ତ ସେତେବେଳେ ଗୋଟେ କଥା ମନେ ପଡ଼ିଗଲା। ତ ସେଇଟା ଦେଖୁଛି, ଠିକ୍ ଅଛି। ତାପରେ ଦେଖ ତୁମେ ବି, ତାପରେ ମୁଁ କହୁଛି, ଠିକ୍ ଅଛି। ତ ଯେମିତି ଦେଖିବ ତ ଭାଇ, ସାମ୍ନାରେ ଥିବା ଏଇ କୁଡ଼ିଆଟା ଯେଉଁଟା ମାନେ ବର୍ତ୍ତମାନ ଯେଉଁଟା ମାନେ ପୁରା ଭାଙ୍ଗି ଯାଇଛି। ତ ଏଇ କୁଡ଼ିଆରେ ମୋର ଭାଇ ପିଲାଦିନ ଅଙ୍ଗନବାଡ଼ି ମୁଁ ଏଇଠିକି ଆସୁଥିଲି। ଭାଇ, ପିଲାଦିନେ ମୁଁ ମାମୁଁ ଆସୁଥିଲି, ତ ସେତେବେଳେ ମୋ ଅଙ୍ଗନବାଡ଼ି ଚାଲିଥିଲା। ତ ମୁଁ ଏଇଠି ଆସିଥିଲି କିଛି ସମୟ ପାଇଁ, ଠିକ୍ ଅଛି। ତ ଭାଇ, ଏଇଠି ଅଙ୍ଗନବାଡ଼ି ମୁଁ ମାନେ ଆସିଥିଲି, ଏଇଠି ଭାଇ ଶିକ୍ଷା ବି ଗ୍ରହଣ କରିଥିଲି ଏବଂ ଏଇଠି ଭାଇ ବହୁତ ସାରା ନୂଆ ସାଙ୍ଗ ଏବଂ ବହୁତ ସାରା ମଜାମସ୍ତି ବି କରିଥିଲି। ବଟ୍ କିନ୍ତୁ ଏଇଟା ବର୍ତ୍ତମାନ ଗୋଟେ ଗୁହାଳ ପରିକା ୟୁଜ୍ ହେଉଛି ଏବଂ ପୁରା ଭାଙ୍ଗି ଯାଇଛି। ତ ୟା ମରାମତି ନ କରାହେଇକି ଆଉ ଗୋଟେ ଅଲଗା ଜାଗାରେ ବର୍ତ୍ତମାନ ହେଉଛି, ଠିକ୍ ଅଛି, ଅଙ୍ଗନବାଡ଼ି। ତ ଭାଇ, ଏଇ ଜାଗାଟାକୁ ଦେଖି ମୋତେ ପିଲାଦିନ କଥା ଆଜି ପାଇଁ ମନେ ପଡ଼ିଗଲା ଏବଂ ବହୁତ ପିଲାଦିନ କଥା ବି ବହୁତ ଖୁସି ବି ଲାଗୁଛି ଏବଂ ଦୁଃଖ ବି ଲାଗୁଛି। ତ ଛାଡ଼, ଯାହା ବି ହଉ, ତ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ବ୍ଲଗ୍ରେ, ଠିକ୍ ଅଛି। ସେତେ ପର୍ଯ୍ୟନ୍ତ ବାବା। ଏମିତି ଭାଇକୁ ସପୋର୍ଟ କରୁଥା, ଏମିତି ଭଲ ଦେଉଥା।